ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା welcome କରୁଛି ମୋର ବ୍ଲଗ୍କୁ, ଦ ବ୍ଲଗର୍ ଖୁସିକୁ। ଆଉ ଆଜି ଗୁରୁବାର, ମୁଁ ସକାଳ ବର୍ତ୍ତମାନ 6ଟା ବାଜିଛି, ମୁଁ ଉଠିଛି ଆଉ ଘର ଦ୍ୱାର ପରିଷ୍କାର କରିବା, ଓଳେଇକି ଟିକେ ଘର ଦ୍ୱାର ପୋଛି ନେବି। ଆମେ ଓଡ଼ିଆ ଘରର ଯେହେତୁ, ଘର ଦ୍ୱାର ଗୁରୁବାର ତ ପରିଷ୍କାର ଟିକେ ନ କଲେ ଆମକୁ ଭଲ ଲାଗିବନି। ତ ସେଥିପାଇଁ ଘର ଦ୍ୱାର ଆଗ ଟିକେ ଓଳେଇ ନେଉଛି, ତାପରେ ପୋଛିଦେବି। ଏଠି ମୋ ହଜବେଣ୍ଡ ବି ଉଠି ପଡ଼ିଲେଣି, ମୁହଁ ଧୋଉଛନ୍ତି। ମୁଁ ଏଠି ଘର ପୋଛିବି, ଯାଉଛି ପାଣି ଆଣିବି। ଗୁରୁବାର ଘର ନ ପୋଛିଲେ ଭଲ ହିଁ ଲାଗେନି, ଯେଉଁ ମାନେ ମନକୁ ଗୋଟେ ଶାନ୍ତି ହିଁ ଆସେନି ନ ଧୋଇଲେ ଘର। ଧୋଇବାକୁ ଇଏ ମୁଁ ପୋଛିଦିଏ ପ୍ରାୟ। ଏଠି ମୁଁ ଘର ପୋଛିବା ପାଣିରେ ଟିକେ ଲୁଣ ପକେଇଲି। ଲୁଣ ମାନେ ଏମିତି କେଉଁଠି ଦେଖିଥିଲି କି ଶୁଣିଥିଲି ମନେ ପଡ଼ୁନି। ଆଉ ଲୁଣ ପକେଇଲେ ନେଗେଟିଭ୍ ଏନର୍ଜି କିଛି ଘରକୁ ଇଏ ହୁଏନି। ତ ସେଥିପାଇଁ ମୁଁ ସବୁବେଳେ ଯେତେବେଳେ ବି ଘର ପୋଛେ, ମୁଁ ଟିକେ ଲୁଣ ପକେଇ ଦିଏ ପାଣିରେ। ଆଉ ଫିନାଇଲ୍ ତ ପଡ଼େ। ଘର ଦ୍ୱାର ଟିକେ ଏପଟ ସେପଟ କ'ଣ ସବୁଆଡ଼ ପରିଷ୍କାର ଭାବେ ପୋଛି ନେବି। ଛୁଆ ଘର ଯେହେତୁ, ସେଇଟା ବି ଡେଲି ବି ଘର ପୋଛିବା ଦରକାର। ମୁଁ ଏମିତି 4 ଦିନ ଥରେ ଥରେ ପୋଛିଦିଏ। ଆଉ ଗୁରୁବାର ତ ମଷ୍ଟ ପୋଛିବାକୁ ପଡ଼ିବ ହିଁ ପଡ଼ିବ। ଛୁଆ ବାରମ୍ବାର କ'ଣ ଟିକେ ପକେଇଲା କି ତଳେ ବସା ଉଠା ସବୁ, ତ ପୋଛିବାକୁ ମୁଁ ପୋଛେ ସବୁବେଳେ। କବାଟ କଣରେ ଅଳିଆ ଅଛି ତ ପୋଛି ଦେଉଛି। ଗୁରୁବାର ପରିଷ୍କାର ଦିନ ଗୋଟେ। ପରିଷ୍କାର ଭାବରେ ପୋଛି ନେବା। ଘର ପୋଛା ମୋର ଶେଷ ପାଦେ ହେଇ ଆସିଲାଣି। ଏବେ ମୁଁ ଗାଧେଇ ଯାଉଛି, ଗାଧେଇ ଆସିଲେ ଦେଖାହେବା, ସେତେ ପର୍ଯ୍ୟନ୍ତ ବାଏ। ହାଏ ସାଙ୍ଗମାନେ, ମୁଁ ଗାଧେଇକି ପଳେଇ ଆସିଲିଣି, ଠାକୁର ପୂଜା ସାରି ସାରିଲିଣି ଆଉ ଲୁଗାପଟା ଶୁଖେଇକି ଆସିଲି। ଯାଉଛି ଟିଫିନ୍ କ'ଣ କରିବା, ଆଉ ତାପରେ ପୁଣି ଲଞ୍ଚ। ଡେଲି ରୁଟିନ୍ ଆମ ସ୍ତ୍ରୀ ଲୋକମାନଙ୍କର ତ ଟିଫିନ୍ କରିବା। ଏଠି ମୋ ଝିଅ ବସିକି କାର୍ଟୁନ୍ ଦେଖୁଛି। ମନ ଆସିଲ, ହାଇ କହିଦିଅ।
Hi, hi.
କହିଦିଅ।
I
C E C R E A M.
C E C R E A M. Ice cream.
Baba black sheep.
Blah blah blah. She have everybody well. Yes sir, yes sir, be very strong. One for the bastard and one for the day. One for the middle and go left and the left.
ତାପରେ ହାତୀ ରାଜା।
हाथी राजा कांतले, सूरज कांतले। मेरे घर पे आओ ना, खाना पूरी खाओ ना, खाओ पर तो खुशी पर।
आओ बैठो कुर्सी पर।
आओ बैठो कुर्सी पर, कुर्सी पर बैठो तो there तो there तो there.
କହିଦିଅ ସାଙ୍ଗମାନେ।
ସାଙ୍ଗମାନେ।
ଅଙ୍କଲ।
ଅଙ୍କଲ।
ଆଣ୍ଟି।
ଆଣ୍ଟି।
ଯଦି ମୋ ମାମାର ଭିଡ଼ିଓ ଭଲ ଲାଗୁଛି ତେବେ
ଯଦି ମୋ ମାମାର ଭିଡ଼ିଓ ଭଲ ଲାଗୁଛି ତେବେ
like, share, subscribe
like, share, subscribe କରିବି।
କରିବେ। କରିବେ।
କରିବେ।
ମୋ ଭିଡ଼ିଓ ବି ଦେଖିବେ।
ମୋ ଭିଡ଼ିଓ ବି ଦେଖିବେ।
ଏଇଠି ଅନେକ କହୁନୁ, ମୋ ନାଁ ଖୁସି।
ମୋ ନାଁ ଖୁସି।
ମୁଁ ଟିକେ ଦୁଷ୍ଟ।
ମୁଁ ଟିକେ ଗୁଡ୍ ଗାର୍ଲ। ମୁଁ ଟିକେ ଗୁଡ୍ ଗାର୍ଲ।
ତୁ ବାବା ଗେଲି ନା ମାମା ଗେଲି? ତୁ ବାବା ଗେଲି ନା ମାମା ଗେଲି?
ବାବା ବେବି, ମାମା ଖୁସି।
ହୁଁ।
ହଁ।
ହଉ ହଉ।
ମାମା।
ବୋଲ।
ଯୋଉ କାଲି ଏବେ ଫଟୋରେ ଯୋଉ ଏବେ ତମେ ଯୋଉ ଏବେ ଏ ଯୋଉ ବେବିକୁ ମୋ ବାବା ପାଇଁ ଦିଏ ନଥିଲେ, ସେଇଟା ଏବେ ବେବିକୁ ଏବେ ମୋ ବାବା ଦିଆଯାଇଥିଲେ। ହଁ।
ହଉ, ଗେଲ କରିଦେଲ। କୁହନି ସେଠି ସେଠି ଏମିତି ଫ୍ଲାଇଙ୍ଗ କିସ୍। Bye bye.
Bye bye.
ଚାଲନ୍ତୁ ଟିଫିନ୍ କରିବା।
ଆଉ ଟିଫିନ୍ କରିବା।
ଚାଲନ୍ତୁ ଟିଫିନ୍ କରିବା। ଆଜି ରୁଟି। ରୁଟି ଏଠି କାଲି ଅଟା ଚକଟା ଥିଲା, ତ ରୁଟି ଗୋଟା ଗୋଟା ମୁଁ କରିନେବି। ଶୀତ ଦିନ ବୋଲି ସକାଳୁ ଉଠିକି ଅଟା ଚକଟିକି କରିବାକୁ ଲେଟ୍, ତ ସେଥିପାଇଁ ମୁଁ ରାତିରୁ ଅଟା ଚକଟିକି ଥୋଇ ଦେଉଛି ଆଉ ସକାଳୁକୁ ସାଙ୍ଗେ ସାଙ୍ଗେ କରିକି ଦେଇଦିଉ। ଆଜି ଚା, ନାଲି ଚା, ରୁଟି। ସକାଳେ ଆମର ନାଲି ଚା ହିଁ ପିଉ। ରୁଟି ଖାଇଲେ ବା ଏମିତି ପିଇଲେ ବି ଆମେ ନାଲି ଚା ହିଁ ସକାଳ ଓଳିଟା। ଶୀତ ଦିନ ଯାକ କଡ଼ା ବି ନାଲି ଚାଟା କଡ଼ା ବି ଲାଗେ, ତ ନାଲି ଚା ହିଁ ଶୀତ ଦିନ ସକାଳ ଓଳିଟା ନାଲି ଚା ହିଁ ପିଇବାକୁ ଭଲ ଲାଗେ ମୋତେ।
अब सात आयुर्वेदिक तत्व और कॉपर के गुण मिलेंगे नए एक्वागार्ड विद आयुर फ्रेश में।
हर प्यूरिफायर एक्वागार्ड ही होगा।
ଚାଇଲ୍ଡ ଲାଇନ୍ ଜାଣିବାକୁ ପାଇଥିଲା ଏବଂ ଚାଇଲ୍ଡ ଲାଇନ୍ ଆଗରେ ସେଠୁ ମଧ୍ୟ ସେଠାରୁ ଉଦ୍ଧାର କରିଛନ୍ତି ଏବଂ ଏହାପରେ ଥାନାରେ ଥାନା ଅଧିକାରୀଙ୍କ ସହିତ ବସି ଦୁଇ ଦମ୍ପତିଙ୍କୁ ତାକୁ ତାଙ୍କ ଶିଶୁ କନ୍ୟାକୁ ସେ କିନ୍ତୁ ଖଣ୍ଡନ କରିଛନ୍ତି ଏବଂ ଏ ଥାନାରେ ଯେତେବେଳେ ଥାନା ଉଦ୍ଧାର କରାଯାଇଛି, ତାକୁ ମଧ୍ୟ କଟକ ଚାଇଲ୍ଡ ଲାଇନ୍କୁ ପଠାଯାଇଛି ଏବଂ ସେଠାରେ ତାର ଲାଳନ ପାଳନ କରାଯାଉଛି ବର୍ତ୍ତମାନ। ଏବଂ ଅଧିକାରୀ, କଟକ ଚାଇଲ୍ଡ ଲାଇନ୍ର ଅଧିକାରୀ ଏବଂ ସହିତ ତା ସହିତ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ରହି ଆଲୋଚନା କରିବେ ଏବଂ ଯଦି ଅଭିଯୋଗର ଯେଉଁ ସତ୍ୟତା ପ୍ରମାଣିତ ହୁଏ, ତେବେ ଯେଉଁ ମଧ୍ୟ ମାମଲା ରୁଜୁ କରିବେ।
ପୋଲିସ ଏ ବାବଦରେ ବର୍ତ୍ତମାନ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ପୂଜାଭିଷେକ ନୀତି ହେବ। ପଞ୍ଚଦେବତା ପୂଜାଠାରୁ ଆରମ୍ଭ କରି ଶାସ୍ତ୍ରୀୟ ପୂଜା ପରେ ଗଜପତି ଆଜି ସ୍ୱତନ୍ତ୍ର ନୀତିକାନ୍ତି ମହାପ୍ରଭୁଙ୍କର କରାଯିବ ଏବଂ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଆଜି ସୃଷ୍ଟି ହୋଇଯିବ।
ଏଠି ମୁଁ ଚା ବସେଇ ଦେଇଛି, ନାଲି ଚା। ଅଦା, ଗୋଲମରିଚ, ତେଜପତ୍ର ଦେଇ ଦେଇଛି, ଚିନି, ଲୁଣ। ଆପଣ ତୁଳସୀ ପତ୍ର ପକାଇ ପାରିବେ, ପିପଳି ପକାଇ ପାରିବେ, ଶୁଣ୍ଠି ପକାଇ ପାରିବେ।
ଗୁରୁତର ଆହତ ହୋଇଛନ୍ତି। ଘଟଣାକୁ ନେଇ ପ୍ରତିବାଦ କରିବା ସହିତ ଗୃହପାଳିତ ପଶୁଙ୍କ ସୁରକ୍ଷା ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଉତ୍ତ୍ୟକ୍ତ ଲୋକେ ବନ ବିଭାଗର 7 କର୍ମଚାରୀଙ୍କୁ ଘରେ ତାଲା ପକାଇ ରଖିଛନ୍ତି।
ହେଇଯାଇଛି ତ ଭାତ ବସେଇଦେବା ଓହ୍ଲେଇକି ଚା।
ପଟ୍ଟନାୟକ, ବାବାଜୀ ଚରଣ ପଟ୍ଟନାୟକ, ବାଇଧର ସାହୁ, ଜୀବନକୃଷ୍ଣ ମହାପାତ୍ର, ଦିଗରାଜ ବ୍ରହ୍ମା, ରୁଦ୍ରନାରାୟଣ ପୃଷ୍ଟି, ସୌଭାଗିନୀ ମିଶ୍ର।
ଏଠି ଡାଲମା ପାଇଁ ମୁଁ ପରିବା କାଟି ଦେଇଛି, ଅଦା ଛେଚୁଛି ଡାଲମାରେ ପକେଇବି ବୋଲି। ଡାଲମାରେ ମୁଁ ଆଳୁ, ବାଇଗଣ, ଖମ୍ବ ଆଳୁ, ସାରୁ, କଖାରୁ ଟିକେ ଟିକେ ପକେଇଛି, କଦଳୀ। ଆପଣ ଡାଲମାରେ ଯେକୌଣସି ବି ପରିବା ପକାଇ ପାରିବେ। ଆଳୁ ଭର୍ତ୍ତା କରିବି ବୋଲି ବି ମୁଁ ସେଇଥିରେ ସିଝେଇ ଦେଇଛି, ଭାତରେ ସିଝେଇନି, ଡାଲିରେ ସିଝେଇ ଦେଇଛି।
କାହିଁକି କହୁନାହୁଁ କିରଣମାଳା?
ଏଠି ମୋ ଭଉଣୀ ଫୋନ୍ କରିଛି, ତ ଫୋନ୍ରେ ଏଠି ମୁଁ କଥା ହେଉଛି। ମୁଁ ଆଜି ହରଡ଼ ଡାଲିର ଡାଲମା କରୁଛି। ମୋ ହଜବେଣ୍ଡକୁ ମୁଗ ଡାଲି ଭଲ ଲାଗେନି ବେଶୀ, ତ ମୁଁ ଆଜି ହରଡ଼ ଡାଲିର ଡାଲମା କରୁଛି। ମୁଁ ପ୍ରାୟ ହରଡ଼ ଡାଲି ହିଁ କରେ। ମୋ ହଜବେଣ୍ଡକୁ ଭଲ ଲାଗେ, ମୋ ଝିଅ ବି ଖୁସିରେ ଖାଏ। ମୁଗ ଡାଲି କଲେ ସିଏ ବି ଏତେ ଖୁସି ପାଏନା ଖାଇବାକୁ, ତ ଆଜି ହରଡ଼ ଡାଲି କରିଛି। ଭାତ ଏଠି ହେଇଗଲାଣି, ମୁଁ ତାକୁ ଦେଖିକି ଗାଳି ସାରିଲିଣି ପେଜ। ଏବେ ଡାଲମା ସିଝେଇକି ଥୋଇ ଦେଇଛି, ଗ୍ୟାସ୍ ବନ୍ଦ ଅଛି। ଏବେ ଚେକ୍ କରିବା କେମିତି କ'ଣ ହେଇଛି। ଯାଉଛି ପ୍ରେସର୍ ଖୋଲିକି ଦେଖିବି। ଭାତ ହାଣ୍ଡିଟା ଏପଟେ ଥୋଇଦେଲି।
ମଧୁ, ତମେ ଦୁହେଁ ମଙ୍ଗଳା ଘରକୁ ଯିବ। କାଲି ପୂଜା କରିବା ପାଇଁ ତାକୁ ନିମନ୍ତ୍ରଣ କରିକି ଆସିବ। ଯେକୌଣସି ପରିସ୍ଥିତିରେ ମଙ୍ଗଳାକୁ ଏଠିକି ଆସିବାକୁ
ଡାଲିରୁ ଆଳୁ କାଢ଼ି ନେଇଛି, ସିଝି ଯାଇଛି ଭଲସେ। ଏବେ ଡାଲମା ଫୁଟେଇବା ପାଇଁ କଢ଼େଇ ବସେଇ ଦେଇଛି, ତେଲ ପକେଇଦେଲି। ଏପଟେ ଡାଲମାରେ ଜିରା ଗୁଣ୍ଡ କରିକି, ଭାଜିକି ଜିରା ଗୁଣ୍ଡ କରିକି ଦେବି ବୋଲି ତାୱା ବସେଇଛି। ମୁଁ ଜିରା ଭାଜିକି ଏମିତି ରଖେନି, ମୋତେ ତା ସ୍ମେଲଟା ରହିଗଲେ ଏତେ ଫିକା ଲାଗେ, କଡ଼ା ଆସେନି, ତ ମୁଁ ସାଙ୍ଗେ ସାଙ୍ଗେ ଭାଜିକି ହିଁ ଦିଏ। ଏପଟେ ଡାଲମା ଫୁଟେଇବା ପାଇଁ ମୁଁ ଶୁଖିଲା ଲଙ୍କା, ଜିରା, ସୋରିଷ ଫୁଟିଗଲା ପରେ ପିଆଜ ପକାଇଦେବି।
ଏଠି 5 ମିନିଟ୍ ହେଇଯାଇଛି, ପିଆଜ ଭାଜି ହେଇ ଆସିଛି। ଏବେ ଡାଲମାରେ ତାକୁ ଉଜାଡ଼ି ଦେବା। ପ୍ରାୟ ଲୋକ ଡାଲମାକୁ ତା ଦେହରେ ମାନେ ଛୁଙ୍କ ଦେହରେ ପକାନ୍ତି, ମୁଁ ଏମିତି ହିଁ କରିଦିଏ। ଯେଉଁ ଚାରିଆଡ଼େ ଛିଟକିକି ପଡ଼େ ନା, ମୋତେ ସେଇଟା ଟିକେ ଭଲ ଲାଗେନି, ତ ସେଥିପାଇଁ ମୁଁ ଏମିତି ଫୁଟଣକୁ ହିଁ ଏପଟେ ପକାଇଦିଏ ଡାଲିରେ। ଏପଟେ ଜିରା ଭାଜିବାକୁ ବସେଇଦେଲି, ତାୱା ତାତି ଯାଇଛି। ରୁଟିରେ ସେକାରେ, ରୁଟି ବେଲାରେ ମୁଁ ତାକୁ ଚୁରି ଦେବି। ଏପଟେ ଆଳୁ ଭର୍ତ୍ତା କରିବା, ତେଲ ଦେଇଦେଲି।
ଗୋଟେ ପଟେ ଲୋକେ କ'ଣ କହିବେର ଡର ଥିଲା, ଅନ୍ୟପଟେ ପୁଣି ଥରେ ଜିଇଁବାର ଇଚ୍ଛା। ତେଣୁ ଯେବେ ଘରୁ ବାହାରିବାର ଅନୁମତି ମିଳିଲା, ମୁଁ ନିଜକୁ ନିଜ ଡରରୁ
ଏଠି ଆମ ଜିରା ଗୁଣ୍ଡ ହେଇଯାଇଛି, ମୁଁ ଏବେ ଡାଲମାରେ ପକାଇଦେବି। ଆପଣଙ୍କୁ ବ୍ୟାକ୍ ସାଇଡ଼୍ରୁ ସାଉଣ୍ଡ କିଛି ଶୁଭୁଥିବ, ଟିଭି ପାଖରେ ଯେହେତୁ ଫୋନ୍ଟାକୁ ରଖିଥିଲି, ତ ସେଥିପାଇଁ ଆପଣଙ୍କୁ ଟିଭି ସାଉଣ୍ଡଟା ଶୁଭୁଛି। ଏଠି ଡାଲମାରେ ମୁଁ ଜିରା ଭଜା ଗୁଣ୍ଡ ପକାଇଦେଲି। ଏବେ ଆଳୁ ଭର୍ତ୍ତା ପାଇଁ ପୁଣି ପକାଇବା। ଡାଲମାରେ ଧନିଆ ପତ୍ର କାଟିକି ରଖିଥିଲି, ପକାଇ ଦେଉଛି। ଆଳୁ ଭର୍ତ୍ତା ପାଇଁ ସୋରିଷ, ଜିରା, ଲଙ୍କା ଫୁଟେଇଦେବା। ଫୁଟିଗଲା ପରେ ଏଠି ତାକୁ ପିଆଜ ପକାଇଦେବି। ଆଳୁ ଭର୍ତ୍ତାରେ ଟିକେ ପିଆଜ ଅଧିକ ଦେଲେ ଭଲ ଲାଗେ। ପକାଇଦେବି ପିଆଜ ଏଇନି। ଏଥିରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଟିକେ ପକାଇଦେବି। ଭଜା ଜିରା ଗୁଣ୍ଡ ବି ଆପଣ ପକାଇ ପାରିବେ। ମୁଁ ଲଙ୍କା ଗୁଣ୍ଡ ଟିକେ କଲର୍ ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ପକାଉଛି। ସେ ଟିକେ ଭାଜି ହେଇଯାଇଛି। ତାପରେ ଆଳୁ ଯେଉଁ ସିଝେଇକି ରଖିଥିଲି ତାକୁ ପକାଇଦେବି। ମୁଁ ଏଇ କଢ଼େଇରେ ହିଁ ଡାଇରେକ୍ଟ ତାକୁ ଆଳୁକୁ ସ୍ମାସ୍ କରିଦିଏ, ମୁଁ ଅଲଗା ଏମିତି ବାହାରେ କିଛି କରେନି। ପ୍ରାୟ ବାହାରେ ହିଁ ଆଗ ଚକଟିକି ରଖିଥାନ୍ତି, ତାପରେ ଇଏ କରନ୍ତି। ମୁଁ ଏଇଥିରେ କଢ଼େଇରେ ଡାଇରେକ୍ଟ ହିଁ ଚେପେଇ ଦିଏ। ପ୍ରେସରରେ ଯେହେତୁ ସିଝିଛି, ଶୀଘ୍ର ବି ସିଝିଛି। ମୋ ହଜବେଣ୍ଡଙ୍କର ବହୁତ ମାନେ ଆଳୁର ଯେଉଁ ଆଇଟମ୍ ବି ଦିଅ ତାଙ୍କୁ ବହୁତ ପସନ୍ଦ। ତ ଆଳୁ ଭର୍ତ୍ତା ହେଲେ ମାନେ ଆଉ ତାଙ୍କଠୁ ଆଉ ରିଟର୍ଣ୍ଣ ଆଉ ପାଇବନି, ବଳିବନି ତାଙ୍କଠୁ ଆଳୁ ଆଇଟମ୍ ମାନେ। ଆଳୁ ଭର୍ତ୍ତା ଆମର ଏଠି ହେଇଯାଇଛି, ବର୍ତ୍ତମାନ ତାକୁ କାଢ଼ିଦେବି। ତାପରେ କଦଳୀ ଭାଜିବି। ତ କଢ଼େଇରେ ଆଳୁ ଭର୍ତ୍ତା କାଢ଼ିକି ଟିକେ ତେଲ ଦେଇଦେଉଛି। ତେଲ ଦେଇକି ସୋରିଷ ଟିକେ ଫୁଟେଇଦେବି। ପିଆଜ ଫିଆଜ କିଛି ପକାଏନି। ସୋରିଷ ଫୁଟିଗଲେ କଦଳୀ ପକାଇଦେବା। କଦଳୀ ଟିକେ ହଳଦୀ ଗୁଣ୍ଡ, ଲୁଣ ପକାଇଦେବା। ହଳଦୀ ଏବେ ହଳଦୀ ଲଙ୍କା, ସରି, ହଳଦୀ ଲୁଣ ପକାଇଦେବା। କଦଳୀ ଭଜା ହେଇ ଆସିଲା, ଅଧା ସିଝିଲା ବେଳକୁ ତାକୁ ଲଙ୍କା ଗୁଣ୍ଡ ଟିକେ ତା ଉପରେ ପକାଇଦେବା।
ମୁଁ ତମର ଥଣ୍ଡା ଥଣ୍ଡା କୁଲ କୁଲ।
ଏଠି କଦଳୀ ଭଜା ଆମର ସିଝି ଯାଇଛି, ଆଉ ତାକୁ ଚୁଛେଇ ଦେବା ଆଉ ଗୋଟେ ଜାଗାକୁ।
ଆମେ ହେଲ୍ଦି କମ୍ପିଟିସନର ପରସ୍ପରର ପାର୍ଟନର ଅଟୁ ଏବଂ ଆମର ହେଲ୍ଥ ପାର୍ଟନର ଅଟେ life zero added sugar, high protein.
2ଟା ହେଇଗଲାଣି ଟାଇମ୍, ତ ହଜବେଣ୍ଡ ଆସିଗଲେଣି, ଭାତ ବାଢ଼ୁଛି। ଆମେ ସମସ୍ତେ ଏଥରକ ଖାଇବୁ। ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ଖାଇବେ। ମୁଁ ଏଇଠି ଆଜି ଭିଡ଼ିଓଟାକୁ ମୋର ଏଣ୍ଡ କରୁଛି।
ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତେବେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ରଖୁଛି, ନମସ୍କାର।
Mommy,